ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମୟର ଅବଗଣନା ଶେଷ ହୋଇ ଆସୁଛି। ଏହାରି ଭିତରେ ଅଯୋଧ୍ୟାରେ ଏଭଳି କିଛି ଜିନିଷ ଦେଖିବାକୁ ମିଳୁଛି, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି। ଦୁନିଆର ସବୁଠୁ ଦାମୀ ରାମାୟଣ ବହି ଅଯୋଧ୍ୟାରେ ଆସି ପହଞ୍ଚିଛି। ଏହି ରାମାୟଣ ବହିର ଦାମ 1,65,000 ଟଙ୍କା। ଏହି ବହିକୁ ଆଣିଛନ୍ତି ବିକ୍ରେତା ମନୋଜ ସତୀ। ଏହି ରାମାୟଣ ବହିର ଡିଜାଇନ ମଧ୍ୟ ନିଆରା। ବହିଟି ଯେଉଁ ବାକ୍ସ ଭିତରେ ରହିବ, ତାହା ଆମେରିକାର ଆଖରୋଟ କାଠରେ ତିଆରି। ସେହିପରି ଜାପାନର ଜୈବିକ କାଳିରେ ବହିକୁ ଲେଖା ହୋଇଛି। ଲେଖିବାକୁ ଯେଉଁ କାଗଜ ତିଆରି ହୋଇଛି, ତାହା ଫ୍ରାନ୍ସରେ ପ୍ରସ୍ତୁତ। ଏହି କାଗଜ ସମ୍ପୂର୍ଣ୍ଣ ଭାବେ ଏସିଡ୍ ମୁକ୍ତ ରହିଛି। ଏହି କାଗଜ ସ୍ୱତନ୍ତ୍ର ଭାବରେ ଏହି ବହି ପାଇଁ ତିଆରି ହୋଇଛି। ଏହା ବଜାରରେ ଉପଲବ୍ଧ ନାହିଁ। ଏହି ରାମାୟଣ ବହିର ପ୍ରତ୍ୟେକ ପୃଷ୍ଠାକୁ ଭିନ୍ନ ଭିନ୍ନ ଡିଜାଇନ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ପାଠକମାନେ ଏକ ସ୍ୱତନ୍ତ୍ର ଓ ଦିବ୍ୟ ଅନୁଭୂତି ପାଇପାରିବେ ଏହି ପୁସ୍ତକଟିକୁ ପଢ଼ିବା ଦ୍ୱାରା। ତେବେ ଆପଣ ରାମାୟଣ ହୁଏତ ଟିଭି ସିରିଏଲରେ ଦେଖିଛନ୍ତି ବା କୌଣସି ଫିଲ୍ମରେ ରାମାୟଣର ପୁରା କାହାଣୀ ଦେଖିଛନ୍ତି, କିନ୍ତୁ ରାମାୟଣକୁ ନେଇ କିଛି ପୁସ୍ତକ ମଧ୍ୟ ପୂର୍ବରୁ ଥିବାବେଳେ କିନ୍ତୁ ଏବେ ଯେଉଁ ବହିଟି ସାମ୍ନାକୁ ଆସୁଛି, ତାହା ବେଶ ଚର୍ଚ୍ଚାରେ ରହିଛି। କାହିଁକି ନା ଏହି ପୁସ୍ତକଟିକୁ ଏଇଭଳି କିଛି ଡିଜାଇନ୍ କରାଯାଇଛି। ଯଦି ଆପଣ ଦେଖିପାରିବେ ଯେ ସମସ୍ତ କଥାବସ୍ତୁ ଲେଖା ହେବା ସହିତ ତାର ଫଟୋ ଚିତ୍ର ମଧ୍ୟ ବେଶ ଡିଜାଇନ୍ ମଧ୍ୟ କରାଯାଇଛି। ଆଉ ଏ ପୁସ୍ତକଟିର ଦାମ ମଧ୍ୟ ଢେର ଅଧିକ ରହିଛି। 1 ଲକ୍ଷ ଟଙ୍କା ପରେ ରହିଛି ଏହି ପୁସ୍ତକର ଦାମ। ତେବେ ସାଧାରଣତଃ ଯେଉଁ କାଗଜ ଗୁଡ଼ିକ ଏଥିରେ ରହିଛି, ଏହା ବଜାରରେ ମଧ୍ୟ ଉପଲବ୍ଧ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ରାମାୟଣର ନୂଆ ପୁସ୍ତକଟିକୁ ନେଇ ବେଶ ଚର୍ଚ୍ଚା।
जो दुनिया की इस समय सबसे महंगी रामायण है, वो हमारे पास यहाँ पे रखी हुई है और सबसे सुंदर रामायण आप कह सकते हैं कि दुनिया की सबसे सुंदर रामायण इस समय अयोध्या में है।
क्या दाम है इसका?
इसका दाम 1,65,000 रुपए है। इसके अंदर बहुत सारी खूबियां हैं सर इस रामायण में। इवन कि इसका जो आउटर हमने बॉक्स डिजाइन किया हुआ है, बॉक्स, पेपर, एवरीथिंग, इसका मतलब सिलसिलेवार तरीके से मैं आपको एक एक करके बताऊं तो ये बहुत खूबियां भरी हुई है इस रामायण में।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.